କନ୍ଧମାଳ ଜିଲ୍ଲା ଟିକାବାଲି ନିକଟ ଆର୍ବକାଠାରେ କାର ଓଲଟି ଦୁଇ ଆହତ। ରାଉରକେଲାରୁ ଭଞ୍ଜନଗର ଏକ ପରିବାରର ଚାରିଜଣ ସଦସ୍ୟ ଏକ କାରରେ ଯାଉଥିଲେ। କ୍ଷିପ୍ରଗତିରେ ଆସୁଥିବା କାରଟି ରାସ୍ତା ଉପରେ ଓଲଟି ପଡ଼ିଥିଲା। ପୁଅ ଗାଡ଼ି ଚଲାଉଥିବା ବେଳେ ଏପରି ଦୁର୍ଘଟଣା ଘଟିଛି। ସ୍ଥାନୀୟ ଲୋକେ ପହଞ୍ଚି ଉଦ୍ଧାର କରିଥିଲେ। ତେବେ କାରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଅନ୍ୟ ଏକ ଗାଡ଼ି ଦ୍ୱାରା ଗାଡ଼ିଟିକୁ ରାସ୍ତାରୁ ହଟାଇଥିଲେ ସ୍ଥାନୀୟ ଲୋକେ। କନ୍ଧମାଳରୁ ଅରୁଣ ଷଡ଼ଙ୍ଗୀଙ୍କ ରିପୋର୍ଟ, SMS city news.